ଦୋଳ ପଡ଼ିଆରେ 11 ଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି ବଉଳାବନ୍ଧ ମୌଜାରୁ 11 ଦେବାଦେବୀ 11 ଦୋଳ ମେଳନ ପର୍ବରେ ସାମିଲ ହୋଇଥିଲେ। ଉକ୍ତ 11 ଦୋଳ ମେଳନ ଯାତ୍ରାରେ ବଉଳାବନ୍ଧ ଦୋଳ ପଡ଼ିଆରେ ଭକ୍ତ ଓ ଭଗବାନଙ୍କ ମହାମିଳନ ହୋଇଥିଲା। ଏହି 11 ଦୋଳ ମେଳନ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସୂଚନାଯୋଗ୍ୟ ଯେ ବଉଳାବନ୍ଧ ଗ୍ରାମର ପୀଠାଧିପତି ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବ ପ୍ରଥମେ ବାଣପୁର ପଞ୍ଚଦୋଳ ଯାତ୍ରାରେ ସାମିଲ ହେଉଥିଲେ। ପରେ ପରେ ନଈରେ ଦଶଦୋଳରେ ମଧ୍ୟ ସାମିଲ ହେଲେ। କିନ୍ତୁ ସେଠାରେ କୌଣସି କାରଣକୁ ନେଇ ବିଶୃଙ୍ଖଳିତ ହେବାରୁ ବଉଳାବନ୍ଧରେ ଆଜକୁ 37 ବର୍ଷ ହେଲା ଏହି 11 ଦୋଳ ଯାତ୍ରା ଧୁମଧାମରେ ପାଳିତ ହୋଇଆସୁଛି। ତେବେ ଆସନ୍ତୁ ଦେଖିବା ଆମ ଚିଲ୍କା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ନୃସିଂହ ମହାପାତ୍ର, ମୁଁ ଜଣେ ଜ୍ୟୋତିର୍ବିଦ ପଣ୍ଡିତ। ତେଣୁ ଆମର 11 ଦୋଳ ଆଜିକି 40 ବର୍ଷ ହେଲାଣି। ଯାହା ହଉ ଠାକୁରଙ୍କର ଇଚ୍ଛା। ଏଇ ଯେଉଁ ବଉଳା ମନ୍ଦିର ସମସ୍ତ ଠାକୁରମାନେ ଏକତ୍ରିତ, ଇଏ ସବୁ କାହାର ଇଚ୍ଛା ନୁହଁ, ଇଏ ଠାକୁରମାନଙ୍କ ଇଚ୍ଛା। 40 ବର୍ଷ ଭିତରେ ଯେଉଁ ପ୍ରକାର କରାଯାଇଛି, ଏ ସମୂହ ସମସ୍ତଙ୍କ ଉଦ୍ଦୀପନାରେ, ଏ ଗାଁର ସମ୍ମିଳିତ ସହଯୋଗରେ ଯାହା ହଉ ଏ ଯାତ୍ରାଟା ଅନୁଷ୍ଠିତ ହୋଇଛି। ଯାହା ୟା ଦ୍ୱାରା ଆମର ବଉଳାବନ୍ଧ ଲୋକ ବହୁତ ଖୁସି, ବଉଳାବନ୍ଧ ଲୋକ ବହୁତ ଉପକୃତ ଏବଂ ପାଖ ପଡ଼ିଶାର ବହୁତ ଲୋକ ଉପକୃତ ହେଉଛନ୍ତି। ୟା ଦ୍ୱାରା କ'ଣ ଭକ୍ତ ଓ ଭକ୍ତର ଭକ୍ତ ଓ ଭଗବାନଙ୍କର ଏଠି ମିଳନ ହେଉଛି ଏବଂ ତା ଦ୍ୱାରା ହେଉଛି କ'ଣ ଭାଇଚାରାର ବେଶୀ ଏଠି ସଂସ୍ଥାପନ ହେଉଛି, ଭାଇଚାରା ବେଶୀ ଜନ୍ମୁଛି। ତେଣୁ ଏତିକି ହେଉଛି, ଯାହା ହଉ ଏଇଟା ଲାଗି ରହୁ ଏବଂ ସବୁଦିନ ଏଇ ଜଗନ୍ନାଥ, ଏଇ ବାଲୁକେଶ୍ୱର ରଘୁନାଥଙ୍କ କୃପାରୁ ଯାହା ହଉ ଦୀର୍ଘ ଦିନ ଏଇଟା ସଜୀବ ରହୁ, ଦୀର୍ଘ ଦିନ ବଞ୍ଚିତ ରହୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ହେ ଜୟ ଜଗନ୍ନାଥ ପ୍ରଭୁ ରଘୁନାଥ।
ତିଆରି ଯୁଆଡ଼େ ଯିବେ ଚାରିଟା ଛକ, ପଞ୍ଚମ ବେଦ କହିଲେ ସେ ହେଉଛି କଦମ୍ବ ମୂଳ ଛକ। ସେଇଠି ବୃନ୍ଦାବନ ଚନ୍ଦ୍ର ଦେବ ଅଛନ୍ତି, ଯିଏ ବ୍ରହ୍ମ। ବରେ ଦିଟା ବ ଆଜ୍ଞା, ଗୋଟିଏ ବ ହଉଛି ସେଇଠି ବ ବ୍ରହ୍ମ, ଆଉ ବାଲୁଙ୍କେଶ୍ୱର ଦେବ ବରେ, ମା ବରୁଣେଇ ବି ମୋ ଗାଁର ବରେ। ତେଣୁକରି ଆମେ ବହୁତ ଗୌରବାନ୍ୱିତ। ଇଏ ହେଉଛି ଜଗନ୍ନାଥ ବଲ୍ଲଭ ମଠ, ଏଇଠି ରହିଛି, ଆଉ କୌଣସି ଜାଗାରେ ଅଛି କି ନଛି ମୁଁ କହି ନପାରେ। ଯେତେ ଭକ୍ତବୃନ୍ଦ ଥିଲେ, ଆପଣ ସେ ଯେଉଁ ଚଉରା କରିଛନ୍ତି ଆମର ମଙ୍ଗରାଜପୁରରେ, ସେଇ ଜିନିଷକୁ ଆଜି ସମସ୍ତେ ଭିତ୍ତି କରି ଏ ଠାକୁର ଯାତ୍ରାକୁ ସମସ୍ତେ ଆନ୍ତରିକ ସହିତ ପାଳନ କରୁଛନ୍ତି।
ମୁଁ ଜୟକୃଷ୍ଣ ବେହେରା, ପୂର୍ବତନ ସରପଞ୍ଚ, ନଈରୀ ଅନଡିଭାଇଡେଡ୍ ନଈରୀ ପଞ୍ଚାୟତ। 11 ଦୋଳ ଇଏ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ପ୍ରଥମେ ଠାକୁର ଆମର ବାଣପୁର ପଞ୍ଚଦୋଳକୁ ଯାଉଥିଲେ, ତାର ଡିଭିଜନ ହେଇକିରି ଆସିଲେ ନଈରୀ ଦଶ ଦୋଳ। ନଈରୀ ଦଶ ଦୋଳକୁ ଆସିବା ପରେ ସେଠି ମଧ୍ୟ କିଛି ଗାଁବାଲାଙ୍କ ସହିତ ମନମାଳିନ୍ୟ ହେଲା। ସେଇଠାରୁ ଦୀର୍ଘ 37 ବର୍ଷ ଆଜିକି ହେଲାଣି, ସେଇଠୁ ବିଚ୍ଛିନ୍ନ ହେଇକିରି ଆମ ଗାଁରେ 11 ଦୋଳ ହେଉଛି। ଏ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ, ପରମ୍ପରା ଅଛି, ଐତିହ୍ୟ ଅଛି, ସମସ୍ତ ଜିନିଷ ଅଛି ଏଠି। ଠାକୁର ମନ୍ଦିର ମାଳିନୀ ଗାଁଟି, 38 ମନ୍ଦିର ଏଠି ଅଛି। ଷଡ଼ଭୁଜ ଗୌରାଙ୍ଗ ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛି, ବାଲୁଙ୍କେଶ୍ୱର ମନ୍ଦିର ଅଛି। ସବୁ ମନ୍ଦିର ଥାଇକିରି ମଧ୍ୟ କେବେ ଅହଙ୍କାର ଅନୀତି ଏ ଗାଁ ବାଲା କରିବା ପାଇଁ ଚାହାନ୍ତିନି। କିନ୍ତୁ ଯେତେବେଳେ ବିଚ୍ଛିନ୍ନତା ଆସିଲା, ସମସ୍ତଙ୍କ ମନରେ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଲେ ଆମେ 11 ଦୋଳ କୌଣସି ମତେ କରିବା। କାହିଁକି ଆମେ ଏ ସଂସ୍କୃତି ଗାଁକୁ ବଞ୍ଚେଇ ରଖିବା ପାଇଁ ସଂସ୍କୃତିକୁ ଆମେ 11 ଦୋଳ ଦୀର୍ଘ 37 ପୂର୍ବ ଆମେ ସେଟା ସୃଷ୍ଟି କଲୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଦଳମତ ନିର୍ବିଶେଷରେ ସରପଞ୍ଚ ଦାୟିତ୍ୱରେ, ଗାଁ ସଭାପତି, ଗାଁ କମିଟି ଦାୟିତ୍ୱରେ ପ୍ରତ୍ୟେକ ସାହି ସହିତ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ରହୁଛନ୍ତି ଏବଂ 11 ଦୋଳ ଯାତ୍ରା ଚାଲୁଛି। ଆତସବାଜି ଯେହେତୁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ଯେଉଁଟା ଭାରି ବିପଦର କାରଣ ହୁଏ ସେଟା ଆଜି ଯାଇଛି, ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି ଏବଂ ଡିଜେ ବି ମଧ୍ୟ ନିଷେଧ ହେଇଛି। ଆମ ବଉଳାବନ୍ଧ କମିଟି ତରଫରୁ, ଜନସାଧାରଣ ତରଫରୁ ଆମେ ସ୍ୱାଗତ କରୁଛୁ।
ମୋ ଘର ବଉଳାବନ୍ଧ, ମୋ ନାମ ନିରଞ୍ଜନ ମହାରଣା। ଆମର କମିଟି ହିସାବରେ ମୋ ନାମ ଆମର ମୁଁ ଉପସଭାପତି ଅଛି ବଉଳାବନ୍ଧରେ। ଆମର ଇଏ 11 ଦୋଳ ପୂର୍ବପୁରୁଷମାନେ ଗୋଟେ ନଈରୁ ପୂର୍ବପୁରୁଷ ଥିଲା, ସେଇଠୁ ଭାଙ୍ଗି ଆସିକି ଏଇଟା ଆମର ଆଜି 36 ବର୍ଷ, 37 ବର୍ଷ ହେଲା ପ୍ରଯୁକ୍ତ କରାହେଲା। ସେ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ମେଳା ମହୋତ୍ସବ ଚାଲିଛି। ତାପରେ ସେ ଠାକୁରଙ୍କର ନିର୍ଦ୍ଦେଶରେ ବଉଳାବନ୍ଧର ଭାଇମାନେ ବି ତା ସହନୁଭୂତିରେ କାର୍ଯ୍ୟ କରୁଛନ୍ତି। 11 ଦୋଳ ଆମର ଏ ଠାକୁର ଆମର କୁଆଡ଼େ ପଡ଼ୋଶୀ ଭାଇମାନେ ଆସିକି ସହଯୋଗ କରୁଛନ୍ତି। ଆମେ ବି ସେ ଯାତ୍ରାରେ ସହଯୋଗ କରି କମିଟି ମାଧ୍ୟମରେ ଠାକୁରଙ୍କ ଯାତ୍ରା ଉପଯାପନ କରୁଛୁ। ସମସ୍ତେ ଉପଭୋଗ କରୁଛନ୍ତି ଯେ ବଉଳାବନ୍ଧରେ ଏଇଭଳିଆ ଠାକୁର ଉପଭୋଗ କରି ଠାକୁରଙ୍କୁ ଅନୁଷ୍ଠାନକୁ ଆଗେ ଆଗେ ନେଉଛନ୍ତି। ଏତିକି କହିଛି ମୋର। ଜୟ ଜଗନ୍ନାଥ।
ମା ଭଗବତୀ, ତୋର ଯୋଉ ନାଚ କି ଅପରୂପ ମା, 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 ତୋର ଆଶୀର୍ବାଦ ଦିଏ ମା, ତୋର କୃପା ବାରିଧି ସମସ୍ତ ଭକ୍ତମାନଙ୍କ ନିକଟରେ ଢାଳି ଦିଏ ମା। ସମସ୍ତ ମଥାରେ ଏ ଅବାରିତ ଅଶ୍ରୁ, ସ୍ନେହର ଅଶ୍ରୁ, ଶ୍ରଦ୍ଧାର ଅଶ୍ରୁ ମା ଦିଏ ମା।
ଏ ବଉଳାବନ୍ଧ ଗାଁ ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତ ନେତୃମଣ୍ଡଳୀ ଏକତ୍ରିତ କରି କିଭଳି ଭାବରେ ଏ ଯାତ୍ରାକୁ ଜାକ ଜମକରେ ଆଗେଇ ନେବେ, ଆଗେଇ ଚାଲିବ ଏ ଯାତ୍ରା ନିଶ୍ଚିତ ଭାବରେ। ମା, ତୋର କୃପା ଦିଏ ମା। ପ୍ରଭୁ ବାଲୁକେଶ୍ୱର ଦେବ, ହେ ପ୍ରଭୁ ଶିବ ଶିବ ଦେବ ଦେବ ମହାଦେବ, ଆପଣଙ୍କର ଆଶୀର୍ବାଦ, ବିନା ଆଶୀର୍ବାଦରେ ବଉଳାବନ୍ଧ ଗ୍ରାମବାସୀ କେବେ ତିଷ୍ଠି ପାରିବେ ନାହିଁ ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ ବୃନ୍ଦାବନ ଚନ୍ଦ୍ର ଦେବ, ହେ ପତିତ ପାବନ ଦେବ, ହେ ମଦନ ମୋହନ, ହେ ଶ୍ୟାମଚନ୍ଦ୍ରେ ପ୍ରଭୁ, ଆପଣଙ୍କ ବିନା ଆଶୀର୍ବାଦରେ ଏ ଦେବଭୂମି ବେଦଭୂମିର ଜନସାଧାରଣ କେବେ ତିଷ୍ଠି ରହିପାରିବେ ନାହିଁ। ଆପଣଙ୍କ ନିକଟରେ ଏ ବଉଳାବନ୍ଧ ଗାଁର ଜନସାଧାରଣ ସମସ୍ତେ ସମର୍ପିତ ପ୍ରଭୁ ଆପଣ।